କାତାରରେ ୮ ଭାରତୀୟଙ୍କୁ ମୃତ୍ୟୁ ଦଣ୍ଡାଦେଶ। ସମସ୍ତ ୮ ଜଣ ପୂର୍ବତନ ଭାରତୀୟ ନୌସେନା ଅଧିକାରୀ। ମଧ୍ୟପ୍ରାଚ୍ୟ ଦେଶ କାତାର୍ ଗତବର୍ଷ ସେମାନଙ୍କୁ ଗିରଫ କରିଥିବା ବେଳେ ଇସ୍ରାଏଲ ପାଇଁ ଗୁପ୍ତଚରୀ ଅଭିଯୋଗରେ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିବା ପ୍ରାଥମିକ ସୂଚନା ମିଳିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମୃତ୍ୟୁ ଦଣ୍ଡାଦେଶ ପାଇଥିବା ୮ ଜଣ ଭାରତୀୟ ହେଲେ Captain Navtej Singh Gill, Captain Birendra Kumar Verma, Captain Saurabh Vashisht, Commander Amit Nagpal, Commander Purnendu Tiwari, Commander Sugunakar Pakala, Commander Sanjeev Gupta ଓ ସେଲର ରାକେଶ। କାତାର୍ ନୌସେନାକୁ ପ୍ରଶିକ୍ଷଣ ଦେଉଥିବା ଏକ ଘରୋଇ କମ୍ପାନୀ ଦାହାର ଗ୍ଲୋବାଲ ଟେକ୍ନୋଲୋଜି ଆଣ୍ଡ କନସଲଟାନ୍ସିରେ ସେମାନେ କାର୍ଯ୍ୟ କରୁଥିଲେ। ସେମାନେ ଇଟାଲୀୟ ଟେକ୍ନୋଲୋଜି ଭିତ୍ତିକ କାତାର୍ ସେନାର ବୁଡ଼ାଜାହାଜ ଭଳି ସମ୍ବେଦନଶୀଳ ପ୍ରକଳ୍ପ ସହିତ ମଧ୍ୟ ଜଡ଼ିତ ଥିଲେ ବୋଲି କୁହାଯାଉଛି। ଗତବର୍ଷ ଅଗଷ୍ଟରେ ଗିରଫ ହେବା ପରେ ସେମାନେ ଜେଲରେ ଥିଲେ। ଚଳିତ ବର୍ଷ ମାର୍ଚ୍ଚରେ ମାମଲାର ବିଚାର ଆରମ୍ଭ ହୋଇଥିବା ବେଳେ ବାରମ୍ବାର ଜାମିନ ଆବେଦନ ଖାରଜ ହୋଇଥିଲା। ତେବେ ସେମାନଙ୍କୁ କନସୁଲାର ଆକ୍ସେସ୍ ବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗ ପାଇଁ ଅନୁମତି ଦିଆଯାଇଥିଲା। ଆଜି କାତାରର କୋର୍ଟ ଅଫ୍ ଫାର୍ଷ୍ଟ ଇନଷ୍ଟାନ୍ସ ପକ୍ଷରୁ ସେମାନଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି। ଏହି ଘଟଣାକୁ ନେଇ ଗଭୀର ଚିନ୍ତା ଓ ଉଦ୍ବେଗ ପ୍ରକାଶ କରିଛନ୍ତି ଭାରତୀୟ ସରକାର। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଆମେ ଡିଟେଲ ଜଜମେଣ୍ଟକୁ ଅପେକ୍ଷା କରିଛୁ। ସେମାନଙ୍କର ପରିବାର ଓ ଲିଗାଲ ଟିମ୍ ସହିତ ମଧ୍ୟ ଯୋଗାଯୋଗରେ ଅଛୁ। ସେମାନଙ୍କୁ ମୁକୁଳାଇବା ପାଇଁ ସମସ୍ତ ଆଇନଗତ ବିକଳ୍ପ ସମ୍ପର୍କରେ ଏବେ ଚିନ୍ତା କରାଯାଉଛି।
I don't expect them to be executed. Most unlikely. In diplomacy, you never say never, but most, most unlikely. Qatar will not do that. So the question is, when they can get the pardon. There is, most probably further legal processing. But I don't know in the sense that further legal processing may or may not help, because this has been going on for a long time. We know that. And ultimately, we have only two options. One is to appeal to His Highness the Amir or the ICJ. That's also possible.